ପୁରୁଣା ସ୍ମୃତି।
ଆମେ କଣ ମୁଁ ତ
ଏଇଟା ଆମ ନାନୀ ଆସିଛି, ହେଉଛି ମୋ ଦେଇର ସାଙ୍ଗ, ମାନେ ମୋ ବଡ଼ ଭଉଣୀର ସାଙ୍ଗ। ଆଙ୍କ ନାଁ ହେଉଛି ମାମା ନାନୀ। ମାନେ ଇଏ ରୁହନ୍ତି ରାଞ୍ଚିରେ, ଆସିଛନ୍ତି ତାଙ୍କ ବିଲ ଏଠି ମପାମପି ହବ ତ।
ସତୀ ଦେଇ ସବୁ।
ବଖରେ ଘର ମତେ ଏଇଠି ଦବ ନହେଲେ ଆଉ ଆଗୁଆ ମୁଁ ଆଡ଼ଭାନ୍ସ କହିଦେଇ ଗଲି।
ଏଠି ଭାଇ ଘର ପାଇଁ ଫାଙ୍କା, ଭାଇ କି ମା ନାହିଁ ଆଉ।
ବନ୍ଦ ଅଛି ଏଇ ସେପଟେ ବା ଆମର ଖଳାରେ ଘର ହେଲା ବା। ହଁ, ଆଉ ତମେ ଆସ, ମୁଁ ତମର ଭିଡ଼ିଓ କରି କରି ଯାଉଛି। ଆଉ ତୁଲା ଦେଇ ଦେଖିବା କିଏ ନୂଆ ଲୋକ। କିଏ ଏ
ଝିଅ।
କୁନା ଝିଅ।
ମାମାକୁ ଚିହ୍ନି ପାରୁନ?
ମାମା।
ମାମାକୁ ଚିହ୍ନି ପାରୁନ? ହଁ, ଭଲ। ଆଉ କଣ ଚିହ୍ନିବ?
କେତେ ବର୍ଷ ହେଇଗଲାଣି ଦେଖିନି।
ହଁ।
ଆଉ କେମିତି?
ମୁଁ କିନ୍ତୁ ତମକୁ ଦେଖ।
ମାମା।
ହଁ, ଦେଖିଲ ତ କେତେ କାଳରେ।
ଆଉ କେତେ ବର୍ଷ ହେଇଗଲାଣି ମୁଁ ଚିହ୍ନି ପାରିଲିନି ପରା, କେତେ ବର୍ଷ ହେଇଗଲାଣି।
କିନ୍ତୁ ମୋ ମୁହଁ ସେଇଆ ଅଛି, ଟିକେ ମୋଟି ହେଇଯାଇଛି ନା, ଆଉ ଟିକେ କାଳି ହେଇଯାଇଛି। ତୁମ ଗୋରା ଗୋରା ନାହିଁ, ପୁରୁଣା ଭାଇନା ଝିଅ ଭଳିଆ ନାହିଁ। ହଁ, ମୁଁ ସବୁବେଳେ କିନ୍ତୁ ସମସ୍ତଙ୍କୁ ପଚାରେ, ବୈକୁଣ୍ଠ ମଇଁଷା କେମିତି ଅଛନ୍ତି, ସମସ୍ତଙ୍କୁ ପଚାରେ। ଏବେ କିଛି କିଏ ଗୋଟେ ନା ଏବେ ଆସିଥିଲେ ଯୋଉ କିଏ ଗୋଟେ କହିଲା ତାଙ୍କ ସାହି ଗୋଟେ କିଏ ଗୁଟୁର ଗୋଟେ କିଏ, ମୁଁ କଣ ଭାବି ଜାଣିଛ, ପଚାରେ।
କିଏ ବୁଢା ବୁଢୀ ଲୋକ ଅଛନ୍ତି?
ଆଉ କିଏ?
ହଁ, ନବାଦା କହିଛନ୍ତି।
ମୁଁ କହିଲି ତା ତ ଏଇମାନେ ସବୁ, ଆଉ ମୋର ଏଇ ଦିଟା ନାଁ ଛଡା ଆଉ କିଏ କାହା କଥା ଆଉ କିଏ ମଲା ଭଳିଆ ନାହାନ୍ତି। ଗନ୍ଧ ଆଗ ଥିଲା, ଦେହ ମୁଣ୍ଡ ଭଲ ନଥିଲା କଣ ମଝିରେ? କିଏ ଗଲା? ହଁ, କିଛି ହବନି, ତୁମେ
ବସ ବାପା, ବସ, ଏଇଠି ବସ ବସ।
ତୁମେ ଗୋଟେ
ହଁ, ମୁଁ ନେଇଯାଉଛି।
ତୁମେ ଯା, ଗାଧେଇ ପଡ, ଗାଧେଇ ପଡ, ଯା। ନାଇଁ, ଆସେ ଆସି ସେ ବସି ସେମାନେ କଣ କରୁଛନ୍ତି? ଆଉ କିଏ ଆସିବ ଗୋଟେ ରଭାଇ ଇଏ ଆସିବ, ତା ପୁଅ ଆସିବ। କାହିଁକିନା ଏଠି ଗୌରୀନାନୀର ଜମି ଅଛି ନା, ତ ରଭା ସିଏ ଆସୁନି, ତେଣୁ ତାକୁ ସେ ଇଏକୁ ଡାକିଛୁ, କହିଲେ ତା ଠିଆ ହବ, ଠିଆ ହେଇଯା, ଠିଆ ହେଇଯା, କାଲି ସକାଳେ କାହିଁ କିଏ କହିବ ଯେ ମନ ମନ ମାପିଦେଲେ ନବାଟା କଲେ ତା ଡାକିଲେ ତାକୁ, ଠିକ ଅଛି, ଆମେ ଡାକିବୁ ତାକୁ ଆସି କହି। ଆଚ୍ଛା।
ମୁଁ କହିଲି ମୁଁ କାହାକୁ ସାକ୍ଷାତ ହେଇନି, ଆଉ ଯଦି ଆସିଛ, ଯଦି ମହାପୁରୁଷଙ୍କର ସେତିକି ଇଏ ଦୟା ହବ, ମୁଁ କହିବି ତୁମକୁ। କିନ୍ତୁ ସେ ଅନୁମାନ କରନ୍ତି ତୁମକୁ ଗାମୁଛା ପିନ୍ଧିକି, ମୁଁ କହିଲି ଆଜି ଯାହା କାଲି ବି ସେଇଆ। ଆଉ ଆସିଲେ ବୋଲି ମୁଁ ଟିକେ ଭଲକି ଫିଟଫାଟ ହେଇକି।
ଚାକିରି କରିବା ମୋର ମଜବୁରି, ସେଇଟା ମୋ ଡିସେନ୍ସି, ମାନେ ମୋର ସେଇଟା କୋଡ୍। ମାନେ ମୁଁ ତାକୁ ଗାମୁଛା ପିନ୍ଧି ଅଫିସ ଯିବିନି, ମୁଁ ମୋର ପାଞ୍ଚ ମାସ ସଫା କରାଇବି। ମଉସା, ବୈକୁଣ୍ଠ ମଉସା ଆଉ ନନା, ଆମ ସମସ୍ତ ଗାଁର ହିରୋ ଭଳିଆ ଦି ଜଣ ଯାକ ଫିଟ୍ ଫିଟ୍ ନନା ସହିତ।
ସମୟ ସେଠି ନାହିଁ।
ଏବେ ବୁଢା, ଆମେ ସେତେବେଳେ କହିପାରୁନଥିଲୁ, କାହିଁକିନା ସେୟାର କଲା କେତେ ମଜା। ମୁଁ ହେଲେ ବି 60, ମୁଁ ରିଟାୟାର୍ଡ କରିସାରିଲିଣି। ଆଉ ମତେ ବି କୁହନା ଯେ ତୁମେ 40, ମୁଁ 60। ଆଉ ଯାଇଛି। ସେ ଯୋଉ କହିଲ ଯୋଉ ଦଣ୍ଡେଶ୍ୱର ମୋ ଶ୍ୱଶୁର ଘର ନୁହଁ, ତମ ସାଙ୍ଗର ବୋହୂ ମୁଁ ନୁହଁ? ତାଙ୍କ ଝିଅ ମଞ୍ଜୁ ନାନୀର ବୋହୂ।
ବୋଉ ସେ ଜାଣିଛନ୍ତି, ଜାଣିଛନ୍ତି।
ଜାଣିଛ, ସେ ତାଙ୍କ ତା ପୁଅ କହିଲା, ମୁଁ କହିଲି ମାନେ ସେମିତି କଥାବାର୍ତ୍ତା ଥରେ ଥରେ ଦେଖା ଏମିତି ହେଲା। ସେ ଝିଅ ନୁହଁ, ତା ଭାଇ, ମାନେ ତାଙ୍କ ପୁଅ, ପପିଙ୍କ ପୁଅ କହିଲା, ରେ ମଞ୍ଜୁ ନାନୀ ପାଇଁ କେମିତି ନା ତୁ ଜାଣିନା? ମୁଁ କହିଲି କଣ ନା, ଭାଇନା ଆଉ ନାନୀ ଦି ଜଣ ଯାକ ଚାଲିଗଲେ। ମୁଁ କହିଲି, ହଁ, କହିଲେ ଅଳ୍ପ ଦିନରେ ନାନୀ ପଳେଇଲେ।
ବର୍ଷ ହେଇଗଲେ।
କହିଲେ କିଛି ନଥିଲା, ଦେହ ଭଲ ଥିଲା, ସେ ଭାଇନା ଗଲେ, ତାପରେ ନାନୀ ଗଲେ।
ନାନୀ।
ଆରେ କିଏ ଗୋଟେ କହୁଥିଲା ଝିଅମାନଙ୍କ ଖବର ନେବା ପାଇଁ ରାଜି ନୁହଁ। ସିଏ ଗୋଟେ ନାତୁଣୀ, କିଏ ଗୋଟେ ଆରେ କିଏ ଗୋଟେ କହିଲା ତାଙ୍କ ଝିଅର ବର କିଏ ଗୋଟେ କଣ ଡେଥ୍ କରିଗଲା ବୋଲି। ମୋ ସାଙ୍ଗର ସେ ଥିଲା, ମୁଁ ଆଉ ଆଜିକାଲି ଆଉ ଜାଣିନି ତାଙ୍କ ସେ ପାଇନି, ତାଙ୍କ କଥା କିଏ ବୁଝିବ? ବାଡ଼ିଟା ତ ବାପା ଭାଇନା ନାରୀ କରିଦେଲା। ତାପରେ ଏପଟେ ହଁ, ଥିଲା ସେ ତା ମନ ଆମର ସେ।
ଓ ବର୍ଷ ଥିଲା।
ତାପରେ ଆମର ଯୋଉ କଣ କହିଲ ବାଡ଼ି ପଟ୍ଟା ଦେଇଥିଲା ଦବେଇ ଘରେ ଯୋଉ ଘର କରୁଥିଲେ ବଡ଼ ଦବେଇ ବନାନୀ ଘର ପାଖରେ ତ ରହିଲେ ତାଙ୍କ ଭାଇ ଭାଇ ଅପର ତ ଜୀବନରେ ଯେ କେବେ ଶାନ୍ତି ଆସନ୍ତି କଣ କରନ୍ତି ତୁମ ଘର। ମୁଁ ପୁଣି କହିଲି, ମୁଁ କହିଲି ଘର କରିକି ଠିଆ ନାଇଁ ରହିଲେ ତୁମ ଘରକୁ ଚାହିଁବି, ତୁମ ଉପରକୁ ଚାହିଁବ ନା। ହଁ, କହିଲେ ମୁଁ ଆସିବି, ଯିବି ତୁମର। ଆଉ ମୁଁ ଆସିଲି ମାନେ ଅଛି ଆଉ ଇଏ କଲି, ମୁଁ କଟକରେ ଘର କରିଛି ବା।
କୋଉଠି?
ନୂଆପଡ଼ା ଯୋଉ ନା ସାତ ମାନେ ହଁ, ବା ସେଇଠି ସେ ମଝିରେ।
ନୂଆପଡ଼ା ସାତ। ଆରେ ସେଇଠି ନଥିଲା କି ଆମ ମଞ୍ଜୁ?
ମାନେ ମୁଁ କହିଲି ହେ ଭଗବାନ, କଣ କହିବାକୁ, ଇଏ ହେଲା ଦୁନିଆ। ଚାଲ, ସମସ୍ତେ ସମସ୍ତଙ୍କ ଲାଇଫରେ। ଆଉ ତୁମେ ଯେତେବେଳେ ଅଛି ଏଇନା କୋଉଠୁ ଆଣିବ ମାଉସୀ କି ଆମେ କୋଉଠୁ ଆଣିବ?
କାନ୍ଦୁଛନ୍ତି, କାନ୍ଦିଲେ କୋଉଠୁ ଆସିବ? ଅବିକା ସମୟ ଥିଲେ ଜିନିଷର ଆଦର କରାଯାଏ।
ସାଙ୍ଗ ଯେତିକି ସାଙ୍ଗ ନିଭେଇବା କଥା ଭଲ ଇମାନଦାରରେ ସାଙ୍ଗ ନିଭେଇଛନ୍ତି, ନିଭେଇ ନାହାନ୍ତି ସମସ୍ତେ? ତୁମେ ବି ନିଭେଇଛ, ସିଏ ବି ନିଭେଇଛନ୍ତି।
ତାଙ୍କର ସାଙ୍ଗମାନେ ଏବେ ବି ଆସୁଛନ୍ତି ବା।
ଆଉ ତାହେଲେ ସେମିତି ସେମିତି ବସି ଇଏ କରିବ। ସଂସାରରେ କଣ କାହାକୁ ଅଛି, ଚାଲିଛି ଚାଲିଛି।
କରିବା।
ଏଇ ମଣ୍ଟୁ ଭାଇ ମୁନା।
ଓ ହଁ।
ଆଉ ଏଇ ଯୋଉ ଡାକୁଆ ମଉସା ପୁଅ ଯୋଉ ମାନେ ସବୁ ଏତେ
ଲଣ୍ଡା, ଲଣ୍ଡା। ଲଣ୍ଡା, ଉମା ଦାଦା, ଉମା ଦାଦା।
ଆଁ?
ଉମା ଦାଦା, ପୁଷ୍ପରାଜର ଭାଇ ଉମା ଦାଦା, ଲେଙ୍କା ଘର।
ସେ ମରିଗଲା?
ଆଉ ତାର ବା ବର୍ଷିକିଆ ବା ଆଉ ଆର ମାସରେ ଆକ୍ସିଡେଣ୍ଟରେ ବା।
କିଏ କହିଲୁ?
ଉମା, ଲେଙ୍କା ଘର।
ହଁ, ଲେଙ୍କା।
ଉମା ମରିଗଲା?
ହଁ, ତମକୁ କହିନାହାନ୍ତି?
ନା, ଘର କରୁଛି ବା।
ସେ ବା କହିଲେ, ଏଇଖା ଯୋଉଠି କହୁନଥିଲ ମଞ୍ଜୁଳା ଯୋଉଠି ଘର କରିଥିଲା, ଯୋଉ ସାତଳ।
ନୂଆପଡ଼ା।
ହଁ।
ସାରତଳ ନୂଆପଡ଼ା।
ହଁ।
ହଁ, ସେ
ସେଇଠି ସେ ଇଏରେ।
ସିଆଡ଼େ ଯାଇକି ତମ ଡିକି ଭିତରେ ରଖ।
ଆରେ ମଉସା କହୁଛନ୍ତି ତା ବ୍ରତ ରହିଗଲା, ଆମକୁ କେହି ଡାକିନାହାନ୍ତି, ମୁଁ ଯାଇନି। ମୁଁ କହିଲି ହେଇଥିଲା, ମୁଁ ଡାକିଥିବି, ତୁମେ ଯାଇନଥିବ, ତମ ମନ।
କାହା ବ୍ରତ ଘର?
ବାବୁ ପୁଅର ବ୍ରତ। ମୁଁ ନାଇଁ ନାଇଁ, ମୁଁ କହିଲି ଏମାନେ ସବୁ ଯାଇଛନ୍ତି ମାନେ ବୋଧେ ଦେଇଦବ। ବୁଟୁର କିଏ ମରିଛି, ମାନେ ବୁଟୁର ବୋଉଟା ମରିଛି, ମତେ କହୁଛ ନା ବୁଟୁର କିଏ ମରିଛି, କିଏ ମରିଛି। ମୁଁ ବସିକି ଟୁନା ବୁଟୁର କିଏ ଗୋଟେ ମାନେ
କାଲକୁଲେସନ।
ମୁଁ ବସି ଏତେ କଥା ଭାବୁଛି, ତୁମେ ମତେ ଏଇଆ କହୁଛ ସବୁ। ସେ ମୋର ସବୁଠୁ ମତେ ବହୁତ ଭଲ ପାଆନ୍ତି, ମତେ ଦେଖିଲେ କୁଣ୍ଡେଇ ସେ କରନ୍ତି।
ବୋଉ ସମସ୍ତଙ୍କୁ ଆମର ଭଲ ପାଇଥିବେ। ଆଉ କଣ କରିବା?
ଆଉ ତୁମେ ବସିକି ମତେ ମୁଁ ସେଇଥିପାଇଁ ନା ଆରଥର ଗୋଟେ ଥର ଆସିଥିଲେ, ମୁଁ ଆସିଲି ନାହିଁ ନା, ମତେ ଭଲ ଲାଗୁନି।
ବୋଉ ସେଠି ତମକୁ ଦେଖୁଛି। ନାନୀ।
ମୁଁ ନା, ତୁ ଆଜି ଦେଖିଲୁ ବୋଲି ମୁଁ ଆସିଲି।
ଫୋନରେ ମୁଁ ତମ ଚାଲିଗଲି, ମୁଁ କହିଲି ମାମା ନାନୀ ବୋଧେ। ମୁଁ କହିଲି ଫୁଲ ମାସେ ମାମା ନାନୀ। ମୁଁ ଫୋନରେ ଗପୁଥିଲି, ଗୋଟେ ଅର୍ଜେଣ୍ଟ କଲ୍ରେ ବି ଥିଲି। ମୁଁ କହିଲି ରଖିଲ ଟିକେ, ମୁଁ ଟିକେ ଆସେ ଟିକେ, ଏ ନାନୀ ନା କ'ଣ?
ଭାଇ, ମୁଁ ସେ ଠିଆ ହେଲି ହେଲା, ସେ କୁନି କୁନି ଛୁଆ ତିନିଟା ଡେଇଁ ପଡ଼ିଲେ ଲୋ ବୋଉଲୋ। ମୁଁ କହିଲି ମାନେ କାହାର ସବୁ ଛୁଆ ପିଲା। ମୁଁ ତାପରେ ପଳେଇଲି। ମୁଁ କହିଲି ଅଛି। ତାପରେ ଦେଖିଲି ପୁଷ୍ପା ଘର ଆଗରେ ଗୋଟେ ପଳେଇ, ଶଳା କାକୁ କ'ଣ ପଚାରିବି, ଏଇଟା କାହା ପୁଅ? ଗାଁଟା ବଦଳିଗଲା।
ସବୁ ବଦଳିଗଲାଣି। ନାନୀ ଆସିଛନ୍ତି ଆଉ ସଙ୍ଗାତ ପୁରା ଥିଲେ। ଆଉ ମିଟୁ ଦେଇ ତ ନୁହଁ, ମିଟୁ ଦେଇ?
ଆରେ ତା ଆସିଲା।
ତା ପୁଅ ବାହାଘର ହେଲା ଏବେ 8 ଦିନ ହେଲାଣି। ବାହାଘର ହେଲା।
ସିଏ ପ୍ରାୟ ଲୋକ
ଫୋନ୍ ଆଉଛି। ହଁ, ମୋରି ଘର କହୁଛି ମାମା, ତୋରି ଘର ମାପୁଛି। ହଁ, ଏଇବା କରୁଣା ପିସା ସେଠି ବା। ଭାଇ ସେ କେତେ
ମତେ ଖାଲି କହିଲେ ନା, ମତେ କହିଲେ ଚାଲ ଚାଲ, ତୋ ଜମି ମପା ହବ, ତୋ ମାଉସୀ କହିଥିଲା ମାମା ତାକୁ ଦବନି ଖାଇବୁ, ତୋ ଜମିଟାକୁ କଣ କରେ, ଚାଲ ମୋ ସାଙ୍ଗରେ। ଠିକ ଅଛି, ଚାଲ। ତାପରେ ମୁଁ ଏମିତି ଭାବିଲି, କହିଲି ଟିକେ ଦେଖାଇବି, କିଏ କେମିତି ଦେଖାଇବି, ମୁଁ କାହାକୁ ଚିହ୍ନିନି।
ଆଉ କାଳିଆକୁ ଚିହ୍ନିଲ?
ବାଉଳିଆର ଭାଇ।
କୁଆଡ଼େ?
ଆମ କାଳିଆକୁ ମ।
କାଳିଆ ଜାଣିଛି।
ଆଉ ସେ କାଳିଆ ସ୍ତ୍ରୀ।
କାଳିଆ ସ୍ତ୍ରୀ, କାଳିଆ ମତେ ଚିହ୍ନି ପାରିବ କି? କାଳିଆ ସ୍ତ୍ରୀ।
ନାଇଁ, ଚିହ୍ନି ଏଇବା ଚେୟାର ପଡ଼ିଛି। ତାଙ୍କର ଜମି ମପା ହେଉଛି ତ ଏଇପଟେ ବିଲରେ ସବୁ।
ଆଗରୁ ଆସୁଥିଲେ, ଯାଉଥିଲେ, ଗୋଟେ ଅଲଗା କଥା। ମୁଁ କେବେ ବି ଆସିନି, ଯାଇନି। ଆଚ୍ଛା।
ଏଇବା କୁନ ହେଇଗଲାଣି, ସେଠି କୁନ ବା। ହଁ।
ହଁ, କିଏ ବି ଥରେ ଗୋଟେ ଫୋନ୍ କରିଥିଲା, ଭାଇନା ତୁମେ ଜମିଟା କିଏ କରୁନ, ତୁମ ଜମିରେ ଦେଖୁଛ। ଏ ପାଗଳ ନା ଦାନ କରିନା ତୋ ଶଳା ତୋ ଜମି କମ ଅଛି ବେ, ନହେଲେ ତୋ ମାମୁଁ ଆଉ ତୋ ବାପା ଜମି କମ ଅଛି ବେ, ନାନୀ ଜମି।
ହଉ ଫ୍ରେଣ୍ଡସ୍, ରଖୁଛି। ତାଙ୍କ ଲୋକ ସବୁ ପାଖେଇ ଆସିଲେଣି, ଜମି ମପା ହେଉଛି। ହଁ, ଚଉରା ଉପରେ ବସିବ। ସେଠି ଭାତ ବସେଇକି ଆସିଛି। ଫୁଲମା ଆସିଲାଣି ଏଠି।
ହଁ, ଫୁଲମା ତ ଆଉ କ'ଣ ଅଛି, ମାମାକୁ ସେତେବେଳେ ଥିଲା ଗୋଟେ କଥା।
ମାମା ନାନୀ ଯେମିତି ସେମିତି ମପା ହେଉଛି, ସେଥିପାଇଁ ଆସିଛନ୍ତି। ଆମ ଗାଁର ସୁନ୍ଦରୀ ବ୍ରାହ୍ମଣ ଘର, କିନ୍ତୁ ଆମ ଘରେ ଖାଆନ୍ତି ଖଣ୍ଡାୟତ ଘରେ।
ନାଇଁ ବିକି।